ନମସ୍କାର। ଆଜି ଆମେ ପଶିବା ଓଡ଼ିଆ ସାହିତ୍ୟର ଏକ ଅତି ଗଭୀର ଦୁନିଆ ଭିତରକୁ।
ହଁ, ଆଜି ଆମେ କଥା ହେବା ଜ୍ଞାନପୀଠ ପୁରସ୍କାର ପାଇଥିବା ଗୋପୀନାଥ ମହାନ୍ତିଙ୍କ ସେହି ଅମର କୃତି ପରଜା ବିଷୟରେ।
ଆଉ ପରଜାର ବି ପୁରା ନୁହେଁ, ତାର ଆରମ୍ଭ ଭାଗ, ସେଇ ଶର୍ଶୁପଦର।
ଏକଦମ। ଆମ ପାଖରେ ଯେଉଁ ମୂଳ ଲେଖା ଅଛି, ଶର୍ଶୁପଦର, ଗୋପୀନାଥଙ୍କ ପରଜା ଭୂମି, ସେଇଟାକୁ ଆଧାର କରି ଆମେ ଆଲୋଚନା କରିବା।
ଗୋପୀନାଥ ମହାନ୍ତିଙ୍କ ନାଁ ତ ଓଡ଼ିଆ ସାହିତ୍ୟରେ, ବିଶେଷ କରି ଆଦିବାସୀ ଜୀବନର ଚିତ୍ରଣ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ।
ନିଶ୍ଚୟ। 1914ରୁ 1991 ତାଙ୍କ ଜୀବନକାଳ। ଆଉ ସେହି ସମୟ ଭିତରେ ପରଜା, ଅମୃତର ସନ୍ତାନ, ଦାନାପାଣି, ମାଟିମଟାଳ, କେତେ କ'ଣ କାଳଜୟୀ ସୃଷ୍ଟି।
ଆଉ ଓଡ଼ିଶାର ପ୍ରଥମ ଜ୍ଞାନପୀଠ ବିଜେତା, ସେଇଟା ହିଁ କହିଦେଉଛି ତାଙ୍କର ସ୍ଥାନ କୋଉଠି।
ହଁ, ତାଙ୍କ ଲେଖା ଆଦିବାସୀ ଜୀବନକୁ ଯେମିତି ଜୀବନ୍ତ କରିଦିଏ।
ଆଜି ଆମେ ଚେଷ୍ଟା କରିବା ସେଇ ଶର୍ଶୁପଦର ଗାଁକୁ ବୁଝିବାକୁ, ସେଠିକାର ପରିବେଶ, ଲୋକଙ୍କ ଜୀବନ।
ମାନେ ମୁଖ୍ୟ ଚରିତ୍ର ସୁକୃଜାନି ଆଉ ତା ପରିବାର, ସେମାନଙ୍କର ସରଳ ଦୁନିଆଟା।
ଆଉ ସବୁଠୁ ବଡ଼ କଥା, ସେଇ ଜଙ୍ଗଲ ଜମାନର ଆସିବାଟା, ସେଇଟା କେମିତି କାହାଣୀରେ ଗୋଟେ ମୋଡ଼ ଆଣୁଛି।
ହଁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ସେଇ ଜାଗାଟା ବିଷୟରେ ଟିକେ କୁହନ୍ତୁ। ଶର୍ଶୁପଦର କୋଉଠି ସେ ଜାଗା?
କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଗୋଟେ ଭାରି ବିପଦଜନକ ଘାଟି ପଡ଼େ, ଧର୍ମଦ୍ୱାର ଘାଟି। ଲେଖକ ଲେଖିଛନ୍ତି, ସେଇ ଘାଟି ପାଖରେ ଗୋଟେ ପାହାଡ଼ର ଢାଲୁରେ, ମାନେ ଅଣ୍ଟା ପାଖାପାଖି, ଆଉ କ'ଣ, ସେଇଠି ଏ ଛୋଟିଆ ଗାଁ।
ବାহ, କଳ୍ପନା କରିହେଉଛି। ଚାରିପଟେ କ'ଣ ଥିଲା?
ଖାଲି ପାହାଡ଼ ଆଉ ଜଙ୍ଗଲ। ଭାରି ସୁନ୍ଦର ଜାଗା, ପ୍ରକୃତିର ସବୁ ରଙ୍ଗ ଯେମିତି। ଆଉ ତଳେ ଗୋଟେ ପାହାଡ଼ି ନଈ, ଝୋଲା ବୋଲି କହନ୍ତି ସେମାନେ।
ଆଉ ଲୋକମାନେ? କେତେ ଘର ଥିଲା, କୋଉ ଜାତିର?
ସେଠି ତିନି ଜାତିର ଲୋକ, ଡମ୍ବ, ଗାଦବା ଆଉ ପର୍ଜା। ସବୁ ମିଶିଲେ 20 କି 22 ଘର ହେବ ବୋଧେ।
ପାଖାପାଖି ରହୁଥିଲେ?
ହଁ, ଘର ପାଖାପାଖି, କିନ୍ତୁ ସାହି ଅଲଗା ଅଲଗା। ଡମ୍ ସାହି, ଗାଦବା ସାହି, ପର୍ଜା ସାହି, ଏମିତି।
ଆଉ ଚାଷବାସ କ'ଣ କରୁଥିଲେ?
ସେଇ ଜଙ୍ଗଲ ପାହାଡ଼ ଭିତରେ ଯାହା ହୁଏ, ଜୋଣା ମାନେ ମକା, ଲଙ୍କା ମରିଚ, ଧୂଆଁ ପତ୍ର, ମାଣ୍ଡିଆ।
ମାଣ୍ଡିଆ ତ ମୁଖ୍ୟ ଖାଦ୍ୟ ବୋଧେ?
ହଁ, ମାଣ୍ଡିଆ, ଅଳସୀ, ଜଡ଼ା ଆଉ କାନ୍ଦୁଲୁ ବୋଲି ଗୋଟେ ଜିନିଷ, ବଡ଼ ହରଡ଼ ପରି ଦେଖାଯାଏ। ସେ ପାହାଡ଼କୁ କାଟି କାଟି ପାହାଚ କରି ଚାଷ କରନ୍ତି।
ପୋଡ଼ୁ ଚାଷ ବି କରୁଥିବେ?
ହଁ, ତା ବି କରନ୍ତି। ଆଉ ସେ ଝୋଲା ନଈର ଆରପଟେ ଟିକେ ସମତଳ ଜାଗାରେ ଧାନ ବି କରନ୍ତି।
ମାନେ ଜୀବନ ପୁରାପୁରି ପ୍ରକୃତି ସାଙ୍ଗରେ ବନ୍ଧା।
ଏକଦମ। ସେଇଟା ହିଁ ଗୋପୀନାଥ ମହାନ୍ତିଙ୍କ ଲେଖାର ବିଶେଷତ୍ୱ। ସେ ପରିବେଶକୁ ଖାଲି ବ୍ୟାକଗ୍ରାଉଣ୍ଡ କରନ୍ତିନି, ସେଇଟା ନିଜେ ଗୋଟେ ଚରିତ୍ର।
ପରିବେଶ ହିଁ ସେମାନଙ୍କ ଜୀବନକୁ ଗଢ଼ୁଛି।
ସତରେ। ତାଙ୍କ ବର୍ଣ୍ଣନା ଏତେ ଜୀବନ୍ତ ଯେ ପଢ଼ିଲା ବେଳେ ଲାଗିବ ଆମେ ସେଇଠି ପହଞ୍ଚି ଯାଇଛୁ।
ଆଉ ଏଇ ପରିବେଶ ଭିତରେ ହିଁ ଆମର ମୁଖ୍ୟ ଚରିତ୍ର ସୁକୃଜାନି।
ହଁ, ସୁକୃଜାନି, ପରଜା ସାହିର ଲୋକ, ବୟସ 50 ପାଖାପାଖି।
କେମିତିକା ଲୋକ ସେ?
ଦେଖିବାକୁ ବଳୁଆ, ଚେହେରା ରୁକ୍ଷ, ହେଲେ ମନରେ ସନ୍ତୁଷ୍ଟ, କାମିକା ଲୋକ। ତାର ବେଶୀ କିଛି ଦରକାର ନାହିଁ।
ମାନେ?
ମୁଖ୍ୟ ଖାଦ୍ୟ ତ ସେଇ ମାଣ୍ଡିଆ ପେଜ, ଆଉ ପିନ୍ଧିବାକୁ ଅଣ୍ଟାରେ ଖଣ୍ଡେ କୌପୁନି, ବାସ୍।
ଏତିକିରେ ସଂସାର ଚାଲେ?
ହଁ, ସେତିକିରେ ସେ ଖୁସି। ଭଲ ହେଉ କି ମନ୍ଦ, ସବୁକୁ ମାନିନିଏ।
ପରିବାରରେ ଆଉ କିଏ କିଏ ଥିଲେ?
ଏଇଠି ଟିକେ ଦୁଃଖ ଅଛି। ତା ସ୍ତ୍ରୀ ସମ୍ବାରୀ, ତାକୁ 3 ବର୍ଷ ତଳେ ବାଘ ନେଇଯାଇଛି।
ଓହୋ, ବଡ଼ ଦୁଃଖଦ ଘଟଣା।
ହଁ, ତେଣୁ ଏବେ ପରିବାରରେ ସେ ନିଜେ ଆଉ ଚାରିଟା ପିଲା, ଦିଟା ପୁଅ, ଦିଟା ଝିଅ।
ପୁଅମାନଙ୍କର ନାଁ?
ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଦିଟା ହେଲେ ଜିଲ୍ଲି ଆଉ ବିଲି। ବଡ଼ ଜିଲ୍ଲି, ସାନ ବିଲି।
ସେମାନଙ୍କର ଦିନ କେମିତି କଟୁଥିଲା, ଗୋଟେ ଛୋଟ ଚିତ୍ର ମିଳିବ କି?
ଲେଖକ ଗୋଟେ ସଞ୍ଜାବେଳର କଥା କହୁଛନ୍ତି, ଭାରି ସୁନ୍ଦର ଭାବେ। ସମସ୍ତେ କାମ ସାରି ଫେରିଛନ୍ତି। ସେଇ ନୁଆଣିଆ ମାଟିକୁଡ଼ିଆ ଘର, ପିଣ୍ଡାରେ ନିଆଁ ଜଳୁଛି। ଝିଅମାନେ, ଜିଲି ବା ବିଲି, କିଏ ଜଣେ ମାଟି ହାଣ୍ଡିରେ ବୋଧେ ମାଣ୍ଡିଆ ରାନ୍ଧୁଛି କି ଶାଗ, ମୁଣ୍ଡରେ ହୁଏତ ଲାଲ ମନ୍ଦାର। ଦି ଭାଇ ମାଣ୍ଡିଆ ଆଉ ଟିକରା ଦିନ ସାରା କାମ କରି ଥକି ଯାଇ ପିଣ୍ଡାରେ ବସିଛନ୍ତି। ଆଉ ସେମାନଙ୍କର ବାପା ସୁକୃଜାନି।
ସେ କ'ଣ କରୁଛି?
ସେ ପାଖରେ ବସି ଧୂଆଁପତ୍ରର ପିଙ୍କା ତିଆରି କରୁଛି। ସେଇ ପିଣ୍ଡା ନିଆଁରୁ ନିଆଁ ଲଗାଇ ଧୂଆଁ ଟାଣୁଛି। ତା ମୁହଁରେ ଗୋଟେ ଶାନ୍ତି, ଗୋଟେ ତୃପ୍ତିର ଭାବ।
ଏତେ କଷ୍ଟ, ଏତେ ଅଭାବ ଭିତରେ ବି ସେ ତୃପ୍ତି, ଏଇଟା ବଡ଼ କଥା।
ହଁ, ସେ ତୃପ୍ତି ଭାବଟା ଗୁରୁତ୍ୱପୂର୍ଣ୍ଣ। ତା ପାଇଁ, ତା ପିଲା ଛୁଆ, ତାର ଏଇ ଘର ଚାରିପାଖର ଜଣାଶୁଣା ପରିବେଶ, ଏଇ ସବୁ।
ଘରଟା ବିଷୟରେ ଆଉ ଟିକେ କୁହନ୍ତୁ।
ଅରେ, ଘର କହିଲେ ତ ଗୋଟିଏ ବଖରା, ଛୋଟ ମାଟି କୁଡ଼ିଆ। ଭିତରେ କ'ଣ ଅଛି? ଆମ୍ବ ଟାକୁଆ, ବାଇଗଣ ମଞ୍ଜି ସାଇତା ହୋଇଛି, କିଛି ମାଣ୍ଡିଆ, ମାଟି ହାଣ୍ଡି।
ଆଉ ପିନ୍ଧା ଲୁଗା?
ସେ ଛିଣ୍ଡା କୋପୁନି ଲୁଗା, ପେଜ ପିଇବାକୁ ଶୁଖିଲା ଲାଉର ତୁମ୍ବା, ବର୍ଷା ଦିନେ ପିଠିକୁ ଘୋଡ଼େଇବା ପାଇଁ ପତର ସିଆଁ ତଲ୍ଲା।
ଆଚ୍ଛା, ପିଠି ପଖୁଆ ପରି।
ହଁ, ଆଉ ମୁଣ୍ଡ ଉପରକୁ ଛତା ପାଇଁ ତଲାରି। ଲେଖକ କହୁଛନ୍ତି ଏସବୁ ଅଳିଆ ଦଳିଆ ଜିନିଷ, କିନ୍ତୁ ଏଇଟା ହିଁ ତାର ସଂସାର।
ଆଉ ଏଇଟା ତାକୁ ନିଜର ଲାଗେ?
ହଁ, କାରଣ ଏଇଟା ତାର, ତା ପରିଶ୍ରମର, ଅପରିଷ୍କାର ହେଲେ ବି ଆପଣାର।
ସୁକୃଜାନିର ଚରିତ୍ରରେ ଆଉ କିଛି ଦିଗ ଥିଲା? କେବଳ ସରଳ, ସନ୍ତୁଷ୍ଟ?
ନାଇଁ, ସେ ଭାରି ଶକ୍ତ ବି। ଦେହଟା ଯେମିତି ପଥର। ହାକିମମାନେ ଆସିଲେ ତାଙ୍କର 2 ମୋହର ଓଜନର ବୋଝ ବି ମୁଣ୍ଡେଇ ସହଜରେ ଚାଲିଯିବ। 50 ବର୍ଷରେ ବି କାମିକା, ରୋଗ ବିମାରୀ କମ୍।
ଶରୀରରେ ବହୁତ ବଳ।
କିନ୍ତୁ ଖାଲି ଶରୀର ନୁହେଁ, ମନରେ ବି କିଛି ଭାବନା ଥିଲା। ସଞ୍ଜବେଳେ ବାହାରେ ବସି ଆକାଶକୁ ଦେଖେ, ପାହାଡ଼କୁ ଦେଖେ, ରଙ୍ଗ ବଦଳିବା ଦେଖେ, ଟିକେ ଭାବୁକ ହେଇଯାଏ।
ପ୍ରକୃତି ସହ ଏକାତ୍ମ।
ହଁ, ଆଉ ତାର ବିଶ୍ୱାସ ଥିଲା ଏସବୁ କିଛିର କର୍ତ୍ତା ହେଉଛି ଡୁମା, ମାନେ ଭୂତ ବା ଆତ୍ମା। ସେ ସବୁଠି ଅଛି।
ଏହା ତାର ସରଳ ବିଶ୍ୱାସ। ହେଲେ ଭବିଷ୍ୟତ ପାଇଁ କିଛି ଚିନ୍ତା ନଥିଲା, ଖାଲି ବର୍ତ୍ତମାନ?
ନାଇଁ, ଚିନ୍ତା ଥିଲା, ସ୍ୱପ୍ନ ବି ଥିଲା। ଭାବୁଥିଲା ପୁଅମାନେ ବାହା ହେବେ, ଘରେ ନାତି ନାତୁଣୀ ଖେଳିବେ।
ଆଉ?
ଅଧିକ ଜମି କରିବ, ଗାଈ ଗୋରୁ ରଖିବ, ବଡ଼ ଗୁହାଳ ତୋଳିବ। ଏମିତିକି ଭାବୁଥିଲା ମଲା ପରେ ସେ ନିଜେ ଡୁମା ହେଇଯିବ ଆଉ ଉପରୁ ନିଜ ବଂଶ ବଢ଼ିବାର ଦେଖି ଖୁସି ହେବ।
ବାহ, ସରଳତା ଭିତରେ ବି ଭବିଷ୍ୟତ ପାଇଁ କେତେ ଆଶା। ଆଉ ଏଇ ଆଶା, ଅଧିକ ଜମି, ବଡ଼ ଘର, ଏଟା ମନେ ରଖିବା କଥା।
ହଁ, ଏଇଟା ପରେ କାମରେ ଆସିବ। ଆଉ ତା ପିଲାମାନଙ୍କ ଭିତରେ ବି ଟିକେ ଫରକ ଥିଲା।
କେମିତି?
ବଡ଼ ପୁଅ ମାଣ୍ଡିଆ ଜାନି, ସେ ଠିକ୍ ବାପା ପରି ପରିଶ୍ରମୀ, ହସଖୁରା। କିନ୍ତୁ ସାନ ପୁଅ ଟିକ୍ରା ଜାନି।
ସେ କେମିତି?
ସେ ତା ମଲା ମା ପରି ଟିକେ ଚଗଲା, ତରବରିଆ, ବଡ଼ ବଡ଼ ଆଖି। ଲେଖକ ଏମିତି ଛୋଟ ଛୋଟ କଥାରେ ଚରିତ୍ରକୁ ଫୁଟେଇଛନ୍ତି।
ବାସ୍ତବିକ ଏ ପୁରା ଚିତ୍ର ଆଦିବାସୀ ଜୀବନର ଗୋଟେ ନିଚ୍ଛକ ଚିତ୍ର ଦେଉଛି। ସରଳ, କଠିନ ପରିଶ୍ରମୀ, ପରିବାର କେନ୍ଦ୍ରିକ, ପ୍ରକୃତି ନିର୍ଭର।
ଏକଦମ ଗୋଟେ ସ୍ଥିର ଶାନ୍ତ ଦୁନିଆ। କିନ୍ତୁ କାହାଣୀରେ ତ ଗୋଟେ ମୋଡ଼ ଆସେ ନା?
ହଁ, ଏଠି ସେ ମୋଡ଼ କେମିତି ଆସୁଛି?
ସେଇ ସୁକୃଜାନିର ଦୁଇ ଝିଅ ଜିଲ୍ଲି ଆଉ ବିଲ୍ଲିଙ୍କ କଥାରୁ। ଜିଲ୍ଲିକୁ 17 ବର୍ଷ ହେବ, ବିଲ୍ଲିକୁ 14। ସେମାନେ ଦିନେ ସେ ପାହାଡ଼ ତଳ ଝୋଲାକୁ ଯାଇଥିଲେ ଗାଧେଇବା ପାଇଁ। ପରଜା ସ୍ତ୍ରୀ ଲୋକଙ୍କର ଗୋଟେ ଅଲଗା ଗାଧୁଆ ତୁଠ ଥାଏ। ଆଉ ପରଜା ସମାଜରେ ସେତେବେଳେ ପ୍ରଥା ଥିଲା, ସେମାନେ ଗାଧୋଇଲା ବେଳେ ପୁରା ନିର୍ବସ୍ତ୍ର ହୋଇ ଗାଧାନ୍ତି। ତ ଜିଲ୍ଲି ଲୁଗା ଟାଚୁଥିଲା ଆଉ ସାନ ଭଉଣୀ ବିଲି ଗୋଟେ ଖଟା ଫଳ ଚିଲି ଫଳରେ ମୁଣ୍ଡ ସଫା କରୁଥିଲା। ସେମାନଙ୍କ ପାଇଁ ଏଇଟା ସାଧାରଣ କଥା।
କିନ୍ତୁ ଏଇଠି କିଛି ଘଟିଲା।
ହଁ, ସେଇ ସମୟରେ ସେଠି ଜଣେ ବାହାର ଲୋକ ପହଞ୍ଚିଗଲା। ଜଣେ ଲୋକ ଯିଏ ଜଙ୍ଘିଆ ଆଉ ଅଧା କାମିଜ ପିନ୍ଧିଥିଲା।
ଏଇ ପୋଷାକଟା ସେଠି ଅଲଗା ଥିଲା କି?
ହଁ, ଲେଖକ କହୁଛନ୍ତି ସେ ଅଞ୍ଚଳରେ ସେତେବେଳେ ଏ ପୋଷାକ ଅସ୍ୱାଭାବିକ। ସାଧାରଣତଃ ପୁରୁଷମାନେ କୌପୁରୀ ପିନ୍ଧୁଥିଲେ।
ତେବେ ଏଇ ଲୋକଟି କିଏ?
ସେ କାନ୍ଧରେ ଗୋଟେ ବନ୍ଧୁକ ପକେଇଥିଲା, କହୁଥିଲା ଯେ ହରଡ଼ ଚଢ଼େଇ ଖୋଜୁଛି। ସେ ହେଉଛି ଜଙ୍ଗଲ ଜମାନ, ମାନେ ଫରେଷ୍ଟ ଗାର୍ଡ।
ଆଉ ସେ?
ସେ ଏଇ ଦି ଭଉଣୀଙ୍କୁ ସେଇ ଅବସ୍ଥାରେ ଦେଖିଦେଲା।
ବାପରେ, ସେମାନେ ତ ପୁରା ଡରି ଯାଇଥିବେ, ଲାଜରେ ସଢ଼ି ଯାଇଥିବେ।
ନିଶ୍ଚୟ। ସେ ଅଜଣା ଲୋକ, ଅଲଗା ପୋଷାକ, ହାତରେ ବନ୍ଧୁକ। ଦି ଭଉଣୀ କେମିତି କେମିତି କରି ଲୁଗା ପିନ୍ଧି, ପାଣି ମାଠିଆ ଧରି ତରତର ହୋଇ ପାହାଡ଼ ଉପରକୁ ଦୌଡ଼ି ପଳେଇଲେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ?
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜମାନ ସେମାନଙ୍କ ଯିବା ବାଟକୁ ଚାହିଁ ରହିଥିଲା। ଏଇ ଦୃଶ୍ୟଟା, ଏଇଟା ଗୋଟେ ସଂକେତ। ବାହାର ଦୁନିଆର ନଜର ଏବେ ଶର୍ଶୁପଦର ଭିତରକୁ ପଶିଲା।
ଏଠୁ ଗୋଟେ ଅଜଣା ଆଶଙ୍କା ଆସୁଛି। ତାପରେ ସେ ଜମାନ କ'ଣ କଲା?
ସେ ସିଧା ଗାଁ ଭିତରକୁ ଗଲା। ତା କାମ ତ ଜଙ୍ଗଲ ଜଗିବା।
ମାନେ କିଏ ବେଆଇନ ଗଛ କାଟୁଛି, କିଏ ପୋଡୁ ଚାଷ କରୁଛି।
ହଁ, କିଏ ମହୁ ଆଣୁଛି, ସେ ସବୁ ଧରିବା ଆଉ ଜରିମାନା ଆଦାୟ କରିବା।
ତା କ୍ଷମତା ବହୁତ ଥିଲା ବୋଧେ।
ଲେଖକ ଲେଖିଛନ୍ତି, ତା ଦରମା ମାତ୍ର 8 ଟଙ୍କା ମାସକୁ। କିନ୍ତୁ ସେଇ ଅପହଞ୍ଚ ଜାଗାରେ ତା ହାତରେ ପ୍ରବଳ କ୍ଷମତା। ସେ ହିଁ ସରକାର।
ଏଇ ତ ଟିକେ ଅଜବ ଲାଗୁଛି, ଏତେ କମ୍ ଦରମାରେ ଏତେ କ୍ଷମତା।
ଏଇଟା ସେ ସମୟର ବାସ୍ତବତା। ସେଇ ସରଳ ଆଦିବାସୀଙ୍କ ଉପରେ ସରକାରୀ ଲୋକର ପ୍ରଭାବ। ଗାଁରେ ଖବର ହେଲା, ଗାର୍ଡ ଆସିଛି।
ଆଉ ତାପରେ?
ପୁରା ଗାଁରେ ହୁଲୁସ୍ତୁଲ। ଗାଁର ମୁଖିଆ ନାୟକ ଆସି ତା ପାଦ ଛୁଇଁ ଜୁହାର କଲା।
ଏଇଟା ଖାଲି ସମ୍ମାନ ନୁହେଁ, ଏଥିରେ ଭୟ ବି ମିଶିଛି।
ଲୋକମାନେ କ'ଣ କଲେ?
ଡମ୍ବ ବାରିକ ଘର ଘର ବୁଲି କହିଲା, ଆଉ ତାପରେ ଆରମ୍ଭ ହେଲା ଭେଟି ଦେବା। ଲୋକେ ଡରିକି ଆଉ କିଛିଟା ଆଶାରେ ବି।
କି ଆଶା?
ଯେ ଗାର୍ଡ ବାବୁ ଖୁସି ରହିଲେ ହଇରାଣ କରିବେନି। ତେଣୁ ଚାଉଳ, ଡାଲି, ପରିବା, କୁକୁଡ଼ା, ଅଣ୍ଡା, ଯାହାର ଯାହା ଅଛି ଆଣିଦେଲେ।
ଜମା ସବୁ ନେଲା?
ହଁ, ସେ ସବୁ ଗ୍ରହଣ କଲା, ଯେମିତି ଲୋକଙ୍କ ଉପରେ ଦୟା କରୁଛି।
ଏଇ ଭେଟି ଦେବାଟା ଗୋଟେ ପ୍ରକାର ବାଧ୍ୟତାମୂଳକ କର ଭଳି ଲାଗୁଛି।
ନିଶ୍ଚୟ। ଜମାନ ଚାହିଁଲେ ବଡ଼ ଜୋରିମାନା କରିପାରେ, ସେମାନଙ୍କୁ ହଇରାଣ କରିପାରେ। ତେଣୁ ତାକୁ ଖୁସି ରଖିବା ଜରୁରୀ।
ଆଉ ଏଇ ସମୟରେ ସୁକ୍ରୁଜାନି କ'ଣ ଭାବୁଥିଲା? ସେ ବି ଭେଟି ଦେଲା?
ହଁ, ସେ ଭେଟି ତ ଦେଲା, କିନ୍ତୁ ତା ମନରେ ଆଉ ଗୋଟେ କଥା ଥିଲା। ସେ ଗୋଟେ ସୁଯୋଗ ଦେଖୁଥିଲା।
କି ସୁଯୋଗ? ଆମେ ତ କହୁଥିଲେ ସେ ସନ୍ତୁଷ୍ଟ ଥିଲା।
ସନ୍ତୁଷ୍ଟ ଥିଲା, କିନ୍ତୁ ଆଶା ବି ଥିଲା। ପରିବାର ବଢୁଛି, ପୁଅମାନେ ବଡ଼ ହେଲେଣି, ବାହାଘର କରିବ, ନୂଆ ଘର ଦରକାର, ଅଧିକ ଜମି ଦରକାର।
ଆଉ ଏସବୁ ପାଇଁ?
ଏସବୁ ପାଇଁ ଜଙ୍ଗଲର କାଠ ଆଉ ଜମି ଦରକାର। ସେ ଦେଖୁଥିଲା ଗାଁର ଆଉ କିଛି ଡମ୍ପ ଲୋକମାନଙ୍କୁ ଖୁସି କରି ଜଙ୍ଗଲ ସଫା କରି ଚାଷ କରୁଛନ୍ତି।
ତେବେ ସେ ବି ସେଇଆ କରିବାକୁ ଚାହିଁଲା?
ହଁ, ସେ 2ଟା କୁକୁଡ଼ା, 3ଟା ପଣସ ଆଉ ନିଜ ପଇସା ବ୍ୟାଗରୁ କାଢ଼ି 2ଟା ଟଙ୍କା।
2 ଟଙ୍କା ସେ ସମୟରେ ବହୁତ ହେଇଥିବ।
ହଁ, ସେତକ ନେଇ ଜମାନ ପାଖକୁ ଗଲା। ଭାରି ନମ୍ର ହୋଇ କହିଲା, ମହାପ୍ରଭୁ ଦୟା କର, ପିଲା ଛୁଆ ବଢ଼ିଲେଣି, ଟିକେ ଜମିବାଡ଼ି ନ ହେଲେ ଚଳିବୁ କେମିତି? ସେ ଜଙ୍ଗଲରୁ ଟିକେ ହଁ।
ହାଣିବାକୁ ଅନୁମତି ମାଗିଲା। ଜମାନ କ'ଣ କହିଲା?
ପ୍ରଥମେ ଚୁପ୍ ରହିଲା, ଟିକେ ଭାव ଦେଖେଇଲା। କିନ୍ତୁ ସୁକ୍ରୁଜାନି ଯେତେବେଳେ ସେ 2 ଟଙ୍କା ବଢ଼େଇ ଦେଇ ଆଉଥରେ କହିଲା, ଜମାନ ସିଧା ହଁ କହିଲାନି। କହିଲା, କ'ଣ କହୁଛ ମହାପ୍ରଭୁ, ହାଣିବି ନା?
ହାଣିବି ନା, ଏଇଟା କି ପ୍ରକାର ଉତ୍ତର?
ଏଇଟା ଗୋଟେ ପରୋକ୍ଷ ସମ୍ମତି, ମାନେ ହାଣିବୁ ଯଦି ହାଣ। ସୁକ୍ରୁଜାନି କିନ୍ତୁ ଏତିକିରେ ଖୁସି ହୋଇଗଲା।
ତାକୁ ଲାଗିଲା ଅନୁମତି ମିଳିଗଲା।
ହଁ, ସେ ଏତେ ଖୁସି ହେଲା ଯେ ଲେଖକ କହୁଛନ୍ତି ସେ ଘରକୁ ଫେରିଲା ବେଳେ ଡେଇଁ ଡେଇଁକା ଫେରିଲା। ଲାଗିଲା ତାର ସବୁ ସ୍ୱପ୍ନ ଏବେ ପୂରା ହେଇଯିବ।
କିନ୍ତୁ ଏଇ ହାଣିବି ନା କଥାଟା ଭିତରେ ବିପଦ ନଥିଲା କି?
ଏ ଅନୁମତି ତ ଆଇନଗତ ନୁହେଁ।
ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଏହା ସୁକ୍ରୁଜାନିର ସରଳ ବିଶ୍ୱାସ ବା ଅତ୍ୟଧିକ ଆବଶ୍ୟକତା। ସେ ସମ୍ଭାବ୍ୟ ବିପଦକୁ ଦେଖିପାରିଲେନି। ଏହା ଜମାନର ବ୍ୟକ୍ତିଗତ କ୍ଷମତାର ଖେଳ। ଆଗକୁ ଏହାର ପରିଣାମ କ'ଣ ହେବ ସେଇଟା ଦେଖିବା କଥା।
ଠିକ୍ ଅଛି, ଏହାପରେ ଜମାନ କ'ଣ ଗାଁରୁ ଗଲା?
ହଁ, ତାର ତ କାମ ସରିଲା, ଖିଆପିଆ ସାରିଲା, ଲୋକଙ୍କଠୁ ଯାହା ସବୁ ଭେଟି ପାଇଥିଲା ଗୋଟେ ବଡ଼ ବୁଜୁଳା ବନ୍ଧା ହେଲା।
ସେ ବୁଜୁଳା କିଏ ବୋହିଲା?
ସେଠି ପୁଣି ଆଉ ଗୋଟେ ଶୋଷଣ। ଗାଁରୁ 4 ଜଣ ପରଜା ଭେଣ୍ଡିଆଙ୍କୁ ବେଠିରେ ଧରାଗଲା, ମାନେ ବିନା ପଇସାରେ ଜମାନର ଜିନିଷ ବୋହି ପରବର୍ତ୍ତୀ ଗାଁ ଯାଏଁ ଯିବେ।
ବେଠି ପ୍ରଥା, କେତେ ଯେ ଶୋଷଣ ସହିଛନ୍ତି ଏ ଲୋକମାନେ। ହଁ, ତେବେ ଜମାନ ସେଇ 4 ଜଣ ବେଠିଆଙ୍କ ସହ ବାହାରିଲା।
କିନ୍ତୁ କାହାଣୀ ଏତିକିରେ ସରିନି ବୋଧେ।
ନା, ଯିବା ବାଟରେ ପୁଣି ସେଇ ଗାଁ ମୁଣ୍ଡ ତୁଠ ପାଖରେ ତାର ନଜର ପଡ଼ିଲା ଜିଲି ଉପରେ।
ପୁଣି ଜିଲି? ସେ କ'ଣ କରୁଥିଲା?
ସେ ସେଠି ବସି ଗୁର୍ଦି ବୋଲି ଗୋଟେ ଶାଗ ଧୋଉଥିଲା।
ଏଥର କ'ଣ ହେଲା? ଜମାନ କିଛି କହିଲା?
ହଁ, ସେ ଅଟକିଗଲା, ଡାକିଲା, ଆଲୋ ଟୋକି, କି ଶାଗ ସେ, ଦେ ଟିକେ ମୋତେ।
ଜିଲି କ'ଣ କଲା? ପୁଣି ଡରିଗଲା?
ଆଶ୍ଚର୍ଯ୍ୟ କଥା, ଏଥର ସେ ଡରିଲାନି। ସେ ହସି ହସି ମନା କରିଦେଲା। କହିଲା, ଏତେ ଶାଗ ନେଲୁ, ଆଉ ଗୁର୍ଦି ଶାଗ କ'ଣ କରିବୁ ବାବୁ?
ବା, ଏତେ ସାହସ, ସିଧା ମନା କରିଦେଲା।
ହଁ, ଏଇଟା ଜିଲି ଚରିତ୍ରର ସ୍ୱାଭାବିକତା। ଜମାନ ବି ବୋଧେ ଟିକେ ଅପ୍ରସ୍ତୁତ ହେଲା, ଚୁପଚାପ ଆଗକୁ ଚାଲିଗଲା।
କିନ୍ତୁ ଏଇ ଦ୍ୱିତୀୟ ସାକ୍ଷାତ, ଏଇ କଥାବାର୍ତ୍ତା, ଏହା ପଛରେ କିଛି ଅଛି କି?
ହଁ, କହିହେବନି, କିନ୍ତୁ ମନରେ ଗୋଟେ ପ୍ରଶ୍ନ ରହିଯାଉଛି। ଜମାନର ନଜର କ'ଣ ଜିଲି ଉପରେ ରହୁଛି?
ଏହା ଏକ ସମ୍ଭାବନା। ଜମାନ ଚାଲିଯିବା ପରେ ଗାଁରେ କ'ଣ ହେଲା?
ସେ ଯେମିତି ଆଖିରୁ ଅନ୍ତର ହେଇଛି, ସେଇ ତୁଠ ପାଖରେ ଯେଉଁ ଝିଅମାନେ ଥିଲେ ସେମାନେ ଏକାଠି ହେଲେ।
ଆଉ
ଆଉ ଆରମ୍ଭ ହେଲା ଜମାନକୁ ନେଇ ଥଟ୍ଟା, ପରିହାସ, ଆଲୋଚନା।
କ'ଣ ସବୁ କଥା ହଉଥିଲେ?
ଆରେ, ସେ କେମିତି ଦେଖାଯାଉଥିଲା, କେମିତି କଥା କହୁଥିଲା, ଲୋକେ କେମିତି ଡରୁଥିଲେ, କିଏ କ'ଣ ଭେଟି ଦେଲା, ଏସବୁକୁ ନେଇ ହସାହସି, କଥା କଟାକଟି।
ମାନେ ତା ଭୟଟା ସାମୟିକ ଥିଲା, ସେ ଗଲା ପରେ ସବୁ ପୁଣି ସ୍ୱାଭାବିକ।
ଏକଦମ। ଜଣେ କହୁଛି ମୋତେ କେମିତି ଅଣୁଥିଲା, ଆଉ ଜଣେ ତାକୁ ଥଟ୍ଟା କରୁଛି, ଛେ, ସରୁ ବାଡ଼ିଟେ ପରି ତ।
ଆଉ କିଏ ଦୁଃଖ କରୁଛି, ଆମ କାଳି କୁକୁଡ଼ାଟାକୁ ବାପା ଦେଇଦେଲେ।
ସେମାନେ ନିଜ ଢଙ୍ଗରେ କଥାଟାକୁ ହାଲୁକା କରୁଛନ୍ତି।
ହଁ, କିନ୍ତୁ ଏଇ ଆଲୋଚନା ଭିତରୁ ଆଉ ଗୋଟେ କଥା ବି ଜଣାପଡୁଛି।
କ'ଣ ସେ କଥା?
ସେ ଝିଅମାନଙ୍କ ଭିତରେ ଜଣେ ଥିଲା କାଜୋଡ଼ି, ଯାହା ସହିତ ସୁକ୍ରୁଜାନିର ବଡ଼ ପୁଅ ମାଣ୍ଡିଆଜାନିର ବାହାଘର କଥା ଚାଲିଛି। ସେ କାଜୋଡ଼ି ଜିଲିକୁ ଥଟ୍ଟାରେ ବାଗଲି ବୋଲି ଡାକୁଛି। ବାଗଲା ହେଉଛି ସେଇ ଗାଁର ରେଙ୍ଗୁ ପରଜାର ପୁଅ।
ତେବେ ଏହାର ମାନେ?
ଏହାର ମାନେ ହେଉଛି ଜିଲି ଆଉ ସେଇ ବାଗଲା ଭିତରେ କିଛି ସମ୍ପର୍କ ଅଛି, ହୁଏତ ପ୍ରେମ, ଆଉ ସେମାନଙ୍କର ବାହାଘର ହେବାର ସମ୍ଭାବନା ଅଛି।
ଓ, ତେବେ କାହାଣୀରେ ଆଉ ଗୋଟେ ସୂତା ଯୋଡ଼ି ହେଲା। ଗୋଟେ ପଟେ ଜମାନର ଆସିବା, ସୁକ୍ରୁଜାନିର ଜଙ୍ଗଲ ହାଣିବା କଥା, ଯାହା ଭବିଷ୍ୟତର ସମସ୍ୟା ଆଡ଼କୁ ଇସାରା କରୁଛି।
ହଁ, ଆଉ ଅନ୍ୟପଟେ ଜିଲି ଆଉ ବାଗଲାର ଏଇ ନିରୀହ ପ୍ରେମ କାହାଣୀ, ଜୀବନର ସ୍ୱାଭାବିକ ଗତି।
ଲେଖକ ଏଇ ଦୁଇଟା ଧାରାକୁ ପାଖାପାଖି ରଖି ଆଗକୁ ବଢ଼ୁଛନ୍ତି।
ଏକଦମ। ସରଳ ଜୀବନ, ପ୍ରେମ, ସ୍ୱପ୍ନ, ଆଉ ତା ସାଙ୍ଗକୁ ବାହାରର ଶକ୍ତି, ଲୋଭ, ସଂଘର୍ଷର ଆଭାସ। ଶର୍ଶୁପଦର ଏଇ ଦୁଇଟି ଦିଗ ପାଇଁ ମୂଳଦୁଆ ପକଉଛି।
ତେବେ ଏ ପୁରା ଆଲୋଚନାରୁ ମୁଖ୍ୟ କଥା କ'ଣ ବାହାରିଲା? ଶର୍ଶୁପଦର ଅଂଶଟି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ମୋତେ ଲାଗୁଛି ଏହାର ଦୁଇଟା ମୁଖ୍ୟ କାରଣ। ପ୍ରଥମତଃ, ଏହା ପରାଜା ଜୀବନରେ ଏକ ଅତ୍ୟନ୍ତ ସତସତିକା ସମ୍ବେଦନଶୀଳ ଚିତ୍ର। ସେମାନଙ୍କର ଦାରିଦ୍ର୍ୟ, ସରଳତା, ପ୍ରକୃତି ସହ ସମ୍ପର୍କ।
ପରିବାର ଭିତରର ସ୍ନେହ, ଛୋଟ ଛୋଟ ସ୍ୱପ୍ନ। ଗୋପୀନାଥ ମହାନ୍ତି ଏସବୁକୁ ଏତେ ଭଲ ଭାବେ ଦେଖେଇଛନ୍ତି ଯେ ଆମେ ସେମାନଙ୍କ ସହ ଯୋଡ଼ି ହେଇଯାଉଛେ।
ଆଉ ଦ୍ୱିତୀୟ କାରଣ ହେଲା ଏଇ ଅଂଶଟି ଆଗକୁ ଆସିବାକୁ ଥିବା ଦ୍ୱନ୍ଦ୍ୱ, ସଂଘର୍ଷର ବିହନ ବୁଣୁଛି। ଜଙ୍ଗଲ ଜାମାନ ଖାଲି ଗୋଟେ ଚରିତ୍ର ନୁହେଁ, ସେ ହେଉଛି ସେ ବାହାରର ଶୋଷକ ବ୍ୟବସ୍ଥାର ପ୍ରତୀକ।
ଯାହା ଧୀରେ ଧୀରେ ଶର୍ଶୁପଦର ଶାନ୍ତିକୁ ନଷ୍ଟ କରିବ।
ହଁ, ସୁକ୍ରୁଜାନିର ଜଙ୍ଗଲ ହାଣିବା ପାଇଁ ମିଳିଥିବା ସେ ଅସ୍ପଷ୍ଟ ଅନୁମତି, ଜିଲି ପ୍ରତି ଜମାନର ସେଇ ନଜର, ଏସବୁ ଆଗାମୀ ଦୁଃଖଦ ଘଟଣାର ସୂଚନା ଦେଉଛି।
ମାନେ ସରଳ ଜୀବନ ଆଉ ବାହାର ଦୁନିଆ ଭିତରେ ଟକ୍କର।
ସେଇଟା ହିଁ ଉପନ୍ୟାସର ମୂଳ କଥା, ଆଉ ତାର ଆରମ୍ଭ ଏଇଠୁ।
ବହୁତ ବଢ଼ିଆ ଭାବେ ଆମେ ଆଲୋଚନା କଲେ। ଶେଷରେ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା ରଖି ଛାଡ଼ିଯିବା।
ନିଶ୍ଚୟ।
ଆମେ ଦେଖିଲେ ସୁକ୍ରୁଜାନି ନିଜ ପିଲାମାନଙ୍କ ଭବିଷ୍ୟତ ପାଇଁ, ନିଜ ସ୍ୱପ୍ନ ପୂରଣ ପାଇଁ ଜଙ୍ଗଲ ହାଣିବାକୁ ବାହାରିଲା। ଜମ୍ମାନର ସେଇ ପରୋକ୍ଷ ସମ୍ମତି ତାକୁ ବହୁତ ବଡ଼ ଆଶା ଦେଲା। କିନ୍ତୁ ଏଇ ଆଶା ଆଉ ଏ ପଦକ୍ଷେପ, ଯାହା ଆଇନ ସମ୍ମତ ନୁହେଁ, ଯାହା ଜଣେ କ୍ଷମତାଶାଳୀ ଲୋକର ଦୟା ଉପରେ ନିର୍ଭରଶୀଳ, ଏହା ପ୍ରକୃତରେ ସୁକ୍ରୁଜାନି ଓ ତା ପରିବାରକୁ ସୁଖ ଦେବ ନା ଏକ ଅଦୃଶ୍ୟ ଜାଲ ଭିତରକୁ ଏକ ବଡ଼ ବିପଦ ଆଡ଼କୁ ଟାଣିନେବ?
ଏଇଟା ବହୁତ ବଡ଼ ପ୍ରଶ୍ନ।
ଗୋପୀନାଥ ମହାନ୍ତି ଏଠାରେ ମଣିଷର ନିୟତି, ତାର ସରଳ ଆଶା ଆଉ କଠୋର ପରିସ୍ଥିତି ଭିତରର ଜଟିଳ ସମ୍ପର୍କ ବିଷୟରେ କି ସଂକେତ ଦେଉଛନ୍ତି, ଏ କଥାଟା ଟିକେ ଭାବିବା ପାଇଁ ରହିଲା।